ଶୁଭ ସନ୍ଧ୍ୟା। ଆଜି ଦେଶ ବିଦେଶର ଆଠଟି ବଡ଼ ମୁଖ୍ୟ ଖବର। ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ, ମୃତକଙ୍କ ସଂଖ୍ୟା 8କୁ ବୃଦ୍ଧି। ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏହି ମୃତ ଜଣକ ଖୋର୍ଦ୍ଧା ଜିଲ୍ଲାରେ ବୋଲି କୁହାଯାଇଛି। ସେ ଜଣେ 63 ବର୍ଷୀୟ ବ୍ୟକ୍ତି ବୋଲି ବି ସୂଚନା ମିଳିଛି। କରୋନା ବ୍ୟତୀତ ସେ ମଧୁମେହ ଓ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତ ସଂଖ୍ୟା 1117ରେ ପହଞ୍ଚିଛି। ତେବେ 1481 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅପରପକ୍ଷରେ 7 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ଆଜି ପୁଣି 130 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2608କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 6 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 124 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 21ଟି ଜିଲ୍ଲାରୁ ଆଜି ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କ ସ୍ନାନ ସମ୍ପନ୍ନ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ସ୍ନାନ ସମ୍ପନ୍ନ ହୋଇଛି। ସେଠାକାର ପରମ୍ପରା ଅନୁଯାୟୀ 108 ଲେଖାଏଁ କୁମ୍ଭ ଜଳରେ ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କର ଓ ସୁଦର୍ଶନଙ୍କର ସ୍ନାନ କରାଯାଇଛି। ଏଥିଲାଗି ସକାଳ 5ଟାରୁ ଜାରି ହୋଇଛି 144 ଧାରା। ଏବେ ଠାକୁରଙ୍କର ଚନ୍ଦନ ବେଶ କରାଯାଇଛି। ସନ୍ଧ୍ୟା 7ଟାରେ ଶ୍ରୀଜୀଉଙ୍କ ଗଜାନନ ବେଶରେ ଦର୍ଶନ ଦେବେ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତ ମହଲରେ ଥିବା ନାହିଁ ନଥିବା ଆବେଗ, ମାତ୍ର କରୋନା ଛଡ଼େଇ ନେଇଛି ଏହି କାମନା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଭକ୍ତ ଭଗବାନଙ୍କ ମଧ୍ୟରେ ବାଧକ ସୃଷ୍ଟି କରିଛି କରୋନା। 144 ଧାରା ସୃଷ୍ଟି କରିଛି ଭକ୍ତ ଭଗବାନଙ୍କ ମଧ୍ୟରେ ପ୍ରତିବନ୍ଧକ। ଶୁକ୍ରବାର ସକାଳ 5ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ମନ୍ଦିର ସଂଲଗ୍ନ ବିଭିନ୍ନ ରାସ୍ତାରେ ଜାରି ହେବ 144 ଧାରା। ଏନେଇ ବିଧିବଦ୍ଧ ଭାବେ ନିର୍ଦ୍ଦେଶ ଜାରି କରିଛନ୍ତି ଏଡିଏମ୍ ସ୍ୱାଧୀବେନ୍ଦୁ ସିଂ। ଏହି ନିଷ୍ପତ୍ତି ଅନୁଯାୟୀ ଶୁକ୍ରବାର ସକାଳ 5ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ବାଲେଶ୍ୱର ଗଲେଇରୁ ସହର ଭିତରକୁ କୌଣସି ତିନିଚକିଆ କିମ୍ବା ଚାରିଚକିଆ ଯାନକୁ ଛଡ଼ାଯିବ ନାହିଁ। ଦୁଇ ଚକିଆ ଗାଡ଼ିଗୁଡ଼ିକ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଅମ୍ବିକା ମନ୍ଦିର ଦିଗରୁ ଆସୁଥିବା କୌଣସି ଗାଡ଼ି କିମ୍ବା ଲୋକଙ୍କୁ ଶୀତଳା ମନ୍ଦିର ଆଗକୁ ଆଉ ଛଡ଼ାଯିବ ନାହିଁ। ଦୁର୍ଗା ହୋଟେଲ ଆଡ଼ୁ ଆସୁଥିବା କୌଣସି ଗାଡ଼ି କିମ୍ବା ଲୋକଙ୍କୁ ସେହି ନିକଟରେ ହିଁ ଅଟକାଯିବ। ବାଣ୍ଠିଆ ଜଗନ୍ନାଥ ମନ୍ଦିର ପାଇଁ MKC high school petrol pump ପାଖରୁ ହିଁ ଗାଡ଼ି ଏବଂ ସାଧାରଣ ଲୋକଙ୍କୁ ଅଟକାଯିବ। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତି ଥିବା ବାଦ। ପରବର୍ତ୍ତୀ ଖବର, 8 ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା। 10ରୁ ରାଜ୍ୟରେ ଆରମ୍ଭ ହୋଇଯିବ ମୌସୁମୀ ବର୍ଷା। ବାତ୍ୟା ନିସର୍ଗ ପାଇଁ ଓଡ଼ିଶାକୁ ମୌସୁମୀ ପ୍ରବେଶରେ ବିଳମ୍ବ ନେଇ ପ୍ରକାଶ ପାଇଥିବା ଆଶଙ୍କା ଏବେ ଟଳିଯାଇଛି। ରାଜ୍ୟରେ ଠିକ୍ ସମୟରେ ଅର୍ଥାତ୍ ଜୁନ୍ 10ରୁ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୃଷ୍ଟି କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଆକଳନ ଅନୁଯାୟୀ ଆସନ୍ତା 8 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଫଳରେ ସାରା ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଏହି ଲଘୁଚାପ ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ସହ ରାଜ୍ୟକୁ ମୌସୁମୀ ଆଗମନରେ ସହାୟକ ହେବ ବୋଲି ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ ସୂଚନା ଅନୁଯାୟୀ ଏହି ଲଘୁଚାପ ବାତ୍ୟାର ରୂପ ନେବ ନାହିଁ। ବିଶେଷ କରି ମୌସୁମୀ ବର୍ଷା ସମୟରେ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟାରେ ପରିଣତ ହୁଏ ନାହିଁ। ମୌସୁମୀ ସମୟରେ ସିଅର ପ୍ରଭାବ ଅଧିକ ରହୁଥିବାରୁ ତାହା ଲଘୁଚାପକୁ ଦୁର୍ବଳ କରିଦିଏ। ଲଘୁଚାପ ସେତେବେଳେ ଅଧିକ ଘନୀଭୂତ ହୁଏ, ବାତ୍ୟାର ରୂପ ନିଏ, ଯେତେବେଳେ ମୌସୁମୀ ଶେଷ ପର୍ଯ୍ୟାୟରେ ଥାଏ। ଅନ୍ୟପଟେ ମୌସୁମୀ ଆରମ୍ଭରୁ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେଲେ ତାହା ବଳ ଗୋଟାଇ ବାତ୍ୟା କରାଇପାରେ। ଯେଉଁଭଳି ନିକଟ ଅତୀତରେ ବାତ୍ୟା ନିସର୍ଗ ହୋଇଥିଲା, କିନ୍ତୁ ବଙ୍ଗୋପସାଗରରେ ଏମିତି କେବେ ହୁଏ ନାହିଁ। ତେବେ ଓଡ଼ିଶାରେ କେମିତି ବର୍ଷା ହେବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ଏହାର କ୍ଷେତ୍ର ଓ ଗତି ଉପରେ ନିର୍ଭର କରିବ। ବର୍ତ୍ତମାନ ଆକଳନରୁ ଜଣାପଡ଼ୁଛି, ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ଓ ପ୍ରବଳ ବର୍ଷା ହେବ। ତେବେ ଆଜି ଏହା ଅଧିକ ସ୍ପଷ୍ଟ ହେବ ବୋଲି ଶ୍ରୀ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ଅମ୍ଫାନ ପ୍ରଭାବ, ଓଡ଼ିଶାରେ ଆଳୁ କିଲୋ 30 ଛୁଇଁଲା। ମହାମାରୀ କୋଭିଡ-19 ପାଇଁ ବିଭିନ୍ନ କ୍ଷେତ୍ରରେ କଟକଣା ଲାଗୁ ରହିଥିବାରୁ ଗରିବ ଲୋକଙ୍କ ସମ୍ପୂର୍ଣ୍ଣ ରୋଜଗାରକ୍ଷମ ହୋଇପାରିନାହାନ୍ତି। ଏଭଳି ସ୍ଥିତିରେ ଖାଉଟି ବଜାରରେ ଆଳୁ ଦର ବୃଦ୍ଧି ପାଇଛି। ଗତ ସପ୍ତାହରେ ଖୁଚୁରା ବଜାରରେ କିଲୋ 20ରୁ 22 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଗତକାଲି 30 ଟଙ୍କାକୁ ଛୁଇଁଛି। ପଶ୍ଚିମବଙ୍ଗରେ ଆଳୁ ଦର ବୃଦ୍ଧି ଘଟିଥିବା ବେଳେ ଓଡ଼ିଶାକୁ ଆମଦାନୀ ହ୍ରାସ ପାଇଥିବାରୁ ଏଭଳି ଘଟିଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ସାମୁଦ୍ରିକ ବାତ୍ୟା ଅମ୍ଫାନ ପାଇଁ ପଶ୍ଚିମବଙ୍ଗରେ ଜନଜୀବନ ସ୍ୱାଭାବିକ ହୋଇଥିବାରୁ ଆଳୁ ଆମଦାନୀ ପ୍ରଭାବିତ ହୋଇଛି ବୋଲି କୁହାଯାଉଛି।
ସେହିଭଳି ବିଭିନ୍ନ କାରଣରୁ ଆଳୁ ରପ୍ତାନିକାରୀ ବ୍ୟବସାୟୀମାନେ ମଧ୍ୟ ଆଳୁ ଦର ବଢ଼ାଇଥିବାରୁ ଓଡ଼ିଶାରେ ଆଳୁ ଦର ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଛି। କିନ୍ତୁ ରାଜ୍ୟ ସରକାର ଖୁଚୁରା ବେପାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେଉଥିବାରୁ ଖାଉଟିମାନେ ଅଧିକ ମାତ୍ରାରେ ଶୋଷଣର ଶିକାର ହେଉଛନ୍ତି ବୋଲି ବିଭିନ୍ନ ମହଲରୁ ଅଭିଯୋଗ କରିଛନ୍ତି। ଗତ ସପ୍ତାହରେ ଆଳୁର ପାଇକାରୀ ଦର 16ରୁ 1700 ଟଙ୍କା ଥିଲା। ତେଣୁ ଖୁଚୁରା ବଜାରରେ କିଲୋ ପିଛା 20ରୁ 22 ଟଙ୍କାରେ ଆଳୁ ବିକ୍ରି ହେଉଥିଲା। ଗତକାଲି ହଠାତ୍ ପାଇକାରୀ ଦର ବୃଦ୍ଧି ପାଇଲା। କୁଇଣ୍ଟାଲ ପିଛା 400 ଟଙ୍କା ବଢ଼ିଗଲା। କୁବେରପୁରୀରୁ ମିଳୁଥିବା ସୂଚନା ଅନୁସାରେ ଆଜି ପାଇକାରୀ ବଜାରରେ ଆଳୁ କୁଇଣ୍ଟାଲ 2000ରୁ 2050 ଟଙ୍କା ରହିଛି। କିନ୍ତୁ ବହୁ ସ୍ଥାନରେ ଖୁଚୁରା ବେପାରୀମାନେ କିଲୋ ପିଛା 28 ଟଙ୍କାରୁ 30 ଟଙ୍କା ମଧ୍ୟରେ ବିକ୍ରି କରୁଛନ୍ତି। ନିୟମ ଅନୁସାରେ ଖୁଚୁରା ବେପାରୀମାନେ ପାଇକାରୀ ଦରଠାରୁ କିଲୋ ପିଛା 4 ଟଙ୍କା ଅଧିକ ଦରରେ ବିକିବା କଥା। ସେମିତି ହେଲେ ଖୁଚୁରା ବଜାରରେ ଆଳୁ କିଲୋ ଅତି ବେଶୀରେ 25 ଟଙ୍କା ହେବା କଥା। କିନ୍ତୁ ଯୋଗାଣ ବିଭାଗ ନିଷ୍କ୍ରିୟତା ପାଇଁ ଖୁଚୁରା ବେପାରୀମାନେ ମନଇଚ୍ଛା ଦର ସ୍ଥିର କରୁଛନ୍ତି। ସେମାନେ କିଲୋ ପିଛା 8 ଟଙ୍କା ଲାଭ ରଖି ବେପାର କରୁଛନ୍ତି। ଏହାଦ୍ୱାରା ବିଚରା ଖାଉଟିମାନେ ଶୋଷଣର ଶିକାର ହେଉଛନ୍ତି। ପରବର୍ତ୍ତୀ ଖବର, ବର୍ଷକ ପାଇଁ କୌଣସି ନୂତନ ଯୋଜନା ନାହିଁ, ଅର୍ଥ ମନ୍ତ୍ରାଳୟ। ଏ ବର୍ଷର ଅବଶିଷ୍ଟ ଦିନରେ ଆଉ କୌଣସି ନୂତନ ଯୋଜନା ହେବ ନାହିଁ ବୋଲି ଶୁକ୍ରବାର ଦିନ ଅର୍ଥ ମନ୍ତ୍ରାଳୟ ଘୋଷଣା କରିଛି। ଏଠାରେ ପ୍ରକାଶଯୋଗ୍ୟ କି ସମ୍ପ୍ରତି ଦେଶରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଉଥିଲେ ବି ବ୍ୟୟ ଉପରେ କଟକଣା ଲାଗୁ କରିବା ହେଉଛି ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ଅର୍ଥ ମନ୍ତ୍ରାଳୟ କହିଛି ଯେ ଆତ୍ମନିର୍ଭର ଭାରତ ଅଭିଯାନ ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ପ୍ୟାକେଜ ପାଇଁ ମଞ୍ଜୁରୀ ହୋଇଥିବା ଏବଂ ଘୋଷଣା କରାଯାଇଥିବା ଯୋଜନାଗୁଡ଼ିକ ପ୍ରତି ଦୃଷ୍ଟି ଦିଆଯିବ। ବଜେଟ୍ ଅନୁମୋଦିତ ଯୋଜନାଗୁଡ଼ିକ ମଧ୍ୟ ମାର୍ଚ୍ଚ 31 ସ୍ଥଗିତ ରହିବ। ଅର୍ଥ ବିଭାଗ ଦ୍ୱାରା ଜାରି ବିବୃତ୍ତିରେ ଉଲ୍ଲେଖ କରାଯାଇଛି ଯେ ମୋଟ ଉପରେ କହିବାକୁ ଗଲେ ଏଥର ଆର୍ଥିକ ବର୍ଷରେ କୌଣସି ଯୋଜନା ଅନୁମୋଦନ ହେବ ନାହିଁ। ଅନୁମୋଦିତ ହୋଇ ସାରିଥିବା ନୂତନ ଯୋଜନାଗୁଡ଼ିକ ମଧ୍ୟ 2021 ମାର୍ଚ୍ଚ 31 ତାରିଖ ଯାଏ ସ୍ଥଗିତ ରହିବ। କରୋନା ଭାଇରସ ସଂକ୍ରମଣ ରୋକିବାକୁ ଦୀର୍ଘଦିନ ଧରି ଲକଡାଉନ ଯୋଗୁଁ ରାଜସ୍ୱ ହ୍ରାସର ମୁକାବିଲା କରିବାକୁ ସରକାର ଖର୍ଚ୍ଚ ଉପରେ କଟକଣା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଶୀର୍ଷସ୍ତରୀୟ ଭାରତୀୟ କୂଟନୀତିଜ୍ଞଙ୍କୁ ଭୟଭୀତ କରାଇବାକୁ କାର ପଛରେ ଗୋଡ଼ାଇଲେ ଆଇଏସ୍ଆଇ ସଦସ୍ୟ। ଇସଲାମାବାଦରେ ଭାରତର ଶୀର୍ଷସ୍ତରୀୟ କୂଟନୀତିଜ୍ଞଙ୍କୁ ପାକିସ୍ତାନ ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ସଦସ୍ୟମାନେ ହଇରାଣ କରିବା ସହ ଭୟଭୀତ କରାଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଭାରତୀୟ ଦୂତାବାସର ମୁଖ୍ୟ ଗୌରବ ଆହଲୁୱାଲିଆଙ୍କୁ ହଇରାଣ ଓ ଭୀତତ୍ରସ୍ତ କରିବାକୁ ଆଇଏସ୍ଆଇ ତାଙ୍କ ବାସଭବନ ବାହାରେ କାର ଏବଂ ବାଇକରେ ଏକାଧିକ ସଦସ୍ୟଙ୍କୁ ଜଗାଇଥିଲା। ସେମାନେ ତାଙ୍କ କାର ପଛରେ ଗୋଡ଼ାଇ ତାଙ୍କ ଭୟଭୀତ କରିବାକୁ ଉଦ୍ୟମ କରିଥିଲେ। ଏହି ଘଟଣାର ଏକ ଭିଡିଓ ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇ କମିଶନର କାର୍ଯ୍ୟ କରୁଥିବା ଦୁଇ ଜଣ କର୍ମଚାରୀ ଗୁପ୍ତଚରଗିରିରେ ଲିପ୍ତ ଥିବା ଅଭିଯୋଗରେ ବହିଷ୍କୃତ ହେବାର କିଛି ଦିନ ପରେ ପାକିସ୍ତାନ ପକ୍ଷରୁ ଇସଲାମାବାଦରେ ଏଭଳି ଘଟଣା ଘଟିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେବଳ ମାର୍ଚ୍ଚ ମାସର ଭାରତୀୟ ଦୂତାବାସ କର୍ମଚାରୀମାନଙ୍କୁ 13ଟି ପୃଥକ ଘଟଣାରେ ହଇରାଣ କରାଯାଇଥିବା ସଂକ୍ରାନ୍ତରେ ପାକିସ୍ତାନକୁ ଭାରତ ଅବଗତ କରାଇଥିଲେ। ଏଭଳି ହଇରାଣ ହରକତ ବନ୍ଦ କରିବା ସହ ଘଟିଯାଇଥିବା ଘଟଣାର ତଦନ୍ତ କରିବାକୁ ଭାରତ ପାକିସ୍ତାନକୁ କହିଥିଲା। ପରବର୍ତ୍ତୀ ଖବର, ଆମେରିକାରେ ପୁଣି ଜଣେ କୃଷ୍ଣକାୟଙ୍କ ମୃତ୍ୟୁ, ତେଜିଲା ବିବାଦ। ପୁଲିସ ହେଫାଜତରେ ଥିବା ବେଳେ ଆମେରିକାର କୃଷ୍ଣକାୟ ବ୍ୟକ୍ତି ଜର୍ଜ ଫ୍ଲୋଏଡଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଆମେରିକାରେ ହିଂସା ବ୍ୟାପିଛି। ଅନ୍ୟପଟେ ଆଉ ଜଣେ କୃଷ୍ଣକାୟ ଜମେଲ ଫ୍ଲୋଏଡଙ୍କର ମୃତ୍ୟୁ ହୋଇଛି। ପୁଲିସ ପେପର ସ୍ପ୍ରେ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ନ୍ୟୁୟର୍କ ଫେଡେରାଲ ଜେଲରେ ଜମେଲ ଫ୍ଲଏଡ କାଟୁଥିଲେ। ବୁଧବାର ପୁଲିସ ଅଧିକାରୀ ତାଙ୍କ ପେପର ସ୍ପ୍ରେ କରିଥିଲା। ଏଥିରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ଦେଇଛନ୍ତି। ଆମେରିକା ରିପୋର୍ଟ 2019ରୁ ବନ୍ଦୀ ରହିଥିଲେ ଜମେଲ। ବୁଧବାର ନିଜ ଜେଲ କୋଠରୀ ଭିତରେ ଥିବା ଝରକା ଭାଙ୍ଗିବାକୁ ଜମେଲ ଫ୍ଲଏଡ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଜମେଲଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ପୁଲିସ ପେପର ସ୍ପ୍ରେ କରିଥିଲା। ଜମେଲ ଜେଲରେ ଥିବା ଅନ୍ୟ କଏଦୀଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥିଲେ। ତେଣୁ ତାଙ୍କ ଉପରକୁ ପୁଲିସ ବାଧ୍ୟ ହୋଇ ପେପର ସ୍ପ୍ରେ କରିଥିବା ଜଣାପଡ଼ିଛି। ପେପର ସ୍ପ୍ରେ ହେବାର କିଛି ସମୟ ପରେ ଫ୍ଲଏଡଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଫେସବୁକ୍ ନିଶା, ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମାତ୍ରାଧିକ ଫେସବୁକ୍ ଓ ହ୍ୱାଟ୍ସଆପ୍ ଚଳାଇବା ଜଣେ ମହିଳାଙ୍କ ପାଇଁ କାଳ ହୋଇଛି। ଏଥିପାଇଁ ତାଙ୍କୁ ଜୀବନ ଦେବାକୁ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିଳାଙ୍କୁ ଆଉ କେହି ହତ୍ୟା କରିନାହାନ୍ତି। ସ୍ୱାମୀ ନିଜେ ତାଙ୍କ ଫେସବୁକ୍ ନିଶାରେ ଅତିଷ୍ଠ ହୋଇ ହତ୍ୟା କରିଛନ୍ତି। ଏହି ଘଟଣା ଘଟିଛି ଗୁରଗାଁରେ। ଗୁରଗାଁର ହରିଓମ ତାଙ୍କ ପତ୍ନୀ ଲକ୍ଷ୍ମୀଙ୍କୁ ଶୋଇଥିବା ସମୟରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଥିରେ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ହରିଓମକୁ ଗିରଫ କରିଛି।
ଏହି ଘଟଣାରେ ପୋଲିସ ହରିଓମକୁ ଅଟକ ରଖି ପଚରାଉଚୁରା କରିବା ସମୟରେ ସେ ହତ୍ୟାର କାରଣ ଯାହା କହିଥିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ କହିଥିଲେ, ବାହାଘରର କିଛି ବର୍ଷ ପରେ ମୁଁ ଏକ ସ୍ମାର୍ଟଫୋନ୍ କିଣି ଲକ୍ଷ୍ମୀଙ୍କୁ ଦେଇଥିଲି। ଫୋନ୍ ମିଳିବାର କିଛି ବର୍ଷ ଭିତରେ ସେ ପୂରା ବଦଳି ଯାଇଥିଲା। ଘଣ୍ଟା ଘଣ୍ଟା ବସି ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସମୟ ବିତାଇଲା। ଏପରି ଘରର କୌଣସି କାମ କରୁନଥିଲା, ପିଲାଙ୍କୁ ପାଠ ପଢ଼ାଉନଥିଲା କି ତାଙ୍କ ଯତ୍ନ ନେଉନଥିଲା। ସେ ତାର ସୋସିଆଲ ମିଡ଼ିଆ ଆକାଉଣ୍ଟ ସବୁବେଳେ ମୋତେ ଲୁଚେଇ ରଖୁଥିଲା। ତାର ଆଉ କାହା ସହ ସମ୍ପର୍କ ଥିବା ମୁଁ ସନ୍ଦେହ କରିଥିଲି। ଏହାକୁ ନେଇ ଆମ ଭିତରେ ବହୁତ ଝଗଡ଼ା ହୋଇଥିଲା। ସେ ଆହୁରି କହିଛନ୍ତି, ଘରେ ଅଶାନ୍ତି ଲାଗି ରହିବାରୁ ପିଲାମାନେ ମାନସିକ ଅଶାନ୍ତିରେ ରହୁଥିଲେ। ତେଣୁ ପିଲାଙ୍କୁ ବୋର୍ଡିଂ ସ୍କୁଲ ପଠାଇ ଦେଇଥିଲି। ବାରମ୍ବାର ବୁଝାଇବା ପରେ ମଧ୍ୟ ଲକ୍ଷ୍ମୀ ମଧ୍ୟରେ କୌଣସି ପରିବର୍ତ୍ତନ ନ ଆସିବାରୁ ଶେଷରେ ନିଷ୍ପତ୍ତି